ଭାଇ ଦେଖ, ଏଇ ଯେଉଁ ଡିସେମ୍ବର ଜାନୁଆରୀ ପିକନିକ୍ ମାସ, ସମସ୍ତେ ପିକନିକ୍ କରିସାରିଲେଣି ଭାଇ। ମାନେ ସ୍କୁଲ ପିଲା, କଲେଜ ପିଲା, ଇଏ ମାନେ ବି ଯାଇ ପିକନିକ୍ ବୁଲିକିନା ପଳେଇ ଆଇଲେଣି। ମାନେ ସିନିୟର ସିଟିଜେନ୍ ଯିଏ ଘରେ ଥିଲେ, ସିଏ ମାନେ ବି ସବୁ ପିକନିକ୍ କରିକିନା ପଳେଇ ଆସିଲେଣି। କିନ୍ତୁ ଆମେ ଆଉ ଆମ ସାଙ୍ଗମାନେ ଯାଇପାରିନା ନା, ଯାଇ ବି ପାରିବୁନି ନା। ଆମର ସବୁବେଳେ ତ ଫୋନ୍ରେ କଥାବାର୍ତ୍ତା ଆଉ ମାନେ ପୁରା ଦେଖିବ, ଯେତେବେଳେ ମାର୍ଚ୍ଚ ଜୁଲାଇରୁ ଆମର କଥାବାର୍ତ୍ତା ହେଉଛି, ପୁରା କନଫରେନ୍ସ କଲ୍ କରିଦେବେ, କହିବେ, ଶୁଣିବି, ଏଥର ଯିବା, ଗୋଟେ କାମ କରିବା, ଆସୁନା ଯିବା ଆସିବା, ପୁରୀ ବୁଲି ଆସିବା। ସେ କହିବ, ନା ନା ନା, ପୁରୀ କାଇଁ, ପୁରୀ ଗୋଟେ କ'ଣ ଯିବେ, ଏଥର ଗୋଟେ ଦାରିଙ୍ଗବାଡ଼ି ପଳେଇବା। ଆଉ ଜଣେ କହିବ, ନା ନା, ଦାରିଙ୍ଗବାଡ଼ି କ'ଣ, କଲିକତା ପଳେଇବା ବଢ଼ିଆ। କଲିକତାରେ କ'ଣ, ସିମଲା ପଳେଇବା, ସିମଲା। ମାନେ ଫୋନରେ ଆମେ ଚାରିଆଡ଼େ ବୁଲୁଛୁ। ଯେମିତି ଫୋନ୍ କଟିଗଲା, ଶେଷ, ଆଉ କଥାବାର୍ତ୍ତା ନାହିଁ। ତମେ ଫୋନ୍ କରିବାରେ, ଆସୁନା, ଶୀତ ଦିନ ସମସ୍ତେ ଗଲେଣି ପିକନିକ୍, ଯିବା ପିକନିକ୍। ସେ କହିବ, ନା ରେ, ଅଫିସରେ ଛୁଟି ଦେବେନି। ଛୁଟି କ'ଣ ଦେବେ ଗାଈ? ମାନେ ଇଏ ଯେମିତି ଅଫିସରେ ଗୋଟେ ଗୋଟେ ମାଲିକ। ଆଉ ଜଣେ କହିବ, ତୁ ଆସୁନୁ ଯିବା। କହିବ, ନା ରେ, ଏବେ ଜଷ୍ଟ ଯାଇଥିନି, ଆଉ କେମିତି ଯିବି, ଆକୁ ଛାଡ଼ିକି ସ୍ତ୍ରୀ ପିଲା ଛୁଆ ଯାଇ ହେବନି, ଯାଇପାରିବେନି ନା। ପୁଣି ଯେମିତି ଦେଖିବ ଶୀତ ମାସ ସରିଯିବ, ପୁଣି ଜୁନ୍ ଜୁଲାଇ ହେଇଯିବ, ଫୋନରେ କଥା, ଏଇଥର ଶୀତ ଦିନ ଆମେ ଯିବା, ଏଇଥର ଯିବା, ଯାହା ହଉଛି
No, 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 no.
ଏମିତି ହେଇ ହେଇ 4 ବର୍ଷ ହେଇଗଲା ଭାଇ, କୁଆଡ଼େ ଯାଇପାରିନୁ ନା। ଏ ବର୍ଷ ବି ଯାଇପାରିନୁ। ଆଙ୍କ କଥାବାର୍ତ୍ତା ଠିକ୍ ନାହିଁ, ଯିବ କୁଆଡ଼େ? ହଁ।